ଏବେ ମୋ ବୋହୂର ଓଢ଼ଣା ଖୋଲୁଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋ ବୋହୂ, ଧୀରଦେବ ଖାନଦାନର ବୋହୂ।
ରୁହନ୍ତୁ ସମୁଦୁଣୀ, ରୁହନ୍ତୁ ସମୁଦୁଣୀ, ଟିକେ ସମ୍ଭାଳି ଯାଆନ୍ତୁ। ଆପଣ ଭଲ ଭାବିପାରନ୍ତି କିମ୍ବା ଖରାପ ଭାବିପାରନ୍ତି, ଆମ ଘର ବଡ଼ ସଂସ୍କାରୀ ଘର। ଆମ ଘରେ ବାହା ହେବା ପୂର୍ବରୁ କନ୍ୟା ମୁହଁ ଦେଖିବା ମନା।
ହଁ, କିନ୍ତୁ
ହାତ ଯୋଡ଼ୁଛି ସମୁଦୁଣୀ, ଦୟାକରି ବାଧ୍ୟ କରନ୍ତୁନି।
ଠିକ ଅଛି, ଆପଣମାନେ ମୋ ସାଙ୍ଗେ ଟିକେ ଆସିଲେ।
ହଉ ଚାଲନ୍ତୁ।
ନିଜକୁ ବେଶୀ ଚାଲାକ ଭାବିବାକୁ ଚେଷ୍ଟା କରନି। ଆରେ ମୁଁ ତୁମକୁ ପଇସା ଦେଇକି ଆଣିଛି, ମୁଁ ଯାହା ଚାହୁଁଛି ତମେ ସେସବୁ ନ କହି ଅଲଗା କଥା କହିବାକୁ ଜମା ଚେଷ୍ଟା କରନି।
ଆମର କିଛି ଦୋଷ ନାହିଁ ଆଜ୍ଞା, ଟୋଟାଲ ମାନଚିତ୍ର।
କ'ଣ ମାନଚିତ୍ର ମାନେ?
କନ୍ୟା ମେସିନରେ ଚୁଟି ସିଧା କରୁଥିଲା ଆଜ୍ଞା, ଭୁଲରେ ସେଟା ଗାଲରେ ବାଜି ଗାଲରୁ ଫାଳେ ମାଂସ ଛିଣ୍ଡି ଯାଇଛି।
ହେ ଭଗବାନ!
କନ୍ୟାକୁ ଦେଖିଲେ ମାଲେସିଆର ମାନଚିତ୍ର ପରି ଦେଖିଲା ଭଳି ଲାଗୁଛି। ଆପଣଙ୍କ ପୁଅ ତାକୁ ବାହା ହେବ ତ ଦୂରର କଥା, ତା ମୁହଁ ଦେଖିଲେ 200 କିଲୋମିଟର ଦୌଡ଼ିକି ପଳେଇବ ଆଜ୍ଞା।
ହଉ ଠିକ ଅଛି, ଯାହା ହବାର ଥିଲା ହେଇସାରିଛି, ତାଙ୍କ ବାହାଘର ସରୁ, ତାପରେ ଦେଖାଯିବ। ଚାଲଠୁ।
ଏମାନଙ୍କ ଭିତରେ ସତୀ କାହିଁକି ଦେଖାଯାଉନାହାନ୍ତି?
ଦେଖିଲୁ ବଡ଼ ଭଣଜା କେମିତି ସେ ବାର ବୁଲିକି ବାହା ହେବାକୁ ମନ ନାହିଁ, ସେ ସତୀକି କେମିତି ଖୋଜୁଛି।
ଚାଲ ମା ଗୁଞ୍ଜନ, ବେଦୀକୁ ଯିବାର ବେଳ ହେଇଗଲାଣି।
ଚାଲ ମା।
ମାହି, ଆରେ ତତେ ବି କ'ଣ ଡାକିବାକୁ ପଡ଼ିବ? ହୁଁ, ଆ ବସ୍।
ସମୁଦୁଣୀ, ଆଉ ଡେରି କାହିଁ କରୁଛନ୍ତି? ବରକୁ ଡାକନ୍ତୁ।
ଆରେ ମାହି, ଆରେ ଆସ ନା, ଦେଖ ପଣ୍ଡିତ ବି ଅପେକ୍ଷା କରୁଛନ୍ତି, ଆସ।
ହେ ଭଗବାନ, ଭାଇ ଭିତରକୁ ଯାଉନାହାନ୍ତି କାହିଁକି? ଭାଇ ପ୍ଲିଜ୍ ଯାଆନ୍ତୁ। ଆପଣ ଯାହାକୁ ବାହା ହେଉଛନ୍ତି ସିଏ ଆଉ କେହି ନୁହଁ, ସତୀ। ପ୍ଲିଜ୍ ଯାଆନ୍ତୁ ଭାଇ, ପ୍ଲିଜ୍। ଭାଇ ଯାଆନ୍ତୁ।
ମାହି, ଆରେ ଏତେ କ'ଣ ଭାବୁଛୁ? ଆସ ନା ବାବା, ଆ।
ନା ମୋର ତମ ସହ କେବେ ନିର୍ବନ୍ଧ ହେଇଛି ନା ଆଗକୁ ହବାର ଅଛି।
ମତେ କ୍ଷମା କର ସତୀ, ଆଜି ଯାଏଁ ତମେ ତମ ପ୍ରେମ କଥା ମତେ କହିନ। ମତେ କିନ୍ତୁ ଲାଗୁଛି କୋଉଠି ନା କୋଉଠି ମୋର ତମ ପ୍ରତି ଦୁର୍ବଳତା ଅଛି। ମତେ କ୍ଷମା କରିଦବ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ତନୋହରି। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ।
ମୁଁ ଜାଣିଛି ମାହି, ତମ ସହିତ ଆଜି ମୋ ବାହା ହବାଟା ନିହାତି ଗୋଟେ ଆକସ୍ମିକ ଘଟଣା। ମୁଁ କିନ୍ତୁ ସତରେ ତମକୁ ବହୁତ ଭଲ ପାଏ ମାହି। ମୁଁ ଜାଣିନି ଆଜି ତମକୁ ଏମିତି ଭାବରେ ବାହା ହେଇ ମୁଁ ଠିକ୍ କରୁଛି କି ଭୁଲ କରୁଛି, ମୁଁ ମୋ ପ୍ରେମରେ ଜିତୁଛି କି ହାରୁଛି, କିନ୍ତୁ ସତ ଏଇଆ ଯେ ଖାଲି ତମକୁ ବାହା ହେବା ପାଇଁ ମୁଁ ବାହା ହଉନି ମାହି, ବରଂ ଏ ଘରକୁ ବଞ୍ଚେଇବା ପାଇଁ, ବୈଷ୍ଣବୀର ସୁରକ୍ଷା ପାଇଁ ଆଉ ଅଙ୍କଲ, ଅନୁଭବ, ଅର୍ଚ୍ଚନା ସମସ୍ତଙ୍କର ଭଲ ପାଇଁ ମୁଁ ଏ ବେଦୀରେ ବସିଛି। ହଁ, ହୁଏତ ତମେ ଗୁଞ୍ଜନକୁ ବାହା ହେଇଥିଲେ ବହୁତ ଖୁସି ହେଇଥାନ୍ତ, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ତା ଜାଗାରେ ଆଜି ମୋତେ ବସିବାକୁ ପଡ଼ୁଛି। ମୋତେ କ୍ଷମା କରିଦେବ ମାହି, ମୋତେ କ୍ଷମା କରିଦେବ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि।
ଆରେ ବାह, ପରିବାରର ସମସ୍ତେ ଏଠି ଠିଆ ହେଇ ବାହାଘରର ମଜା ନେଉଛ ନାଇଁ? ବହୁତ ଭଲ। ହେଲେ ସତୀ କୁଆଡ଼େ ଗଲା? ମୁଁ ଚାହୁଁଥିଲି ସତୀ ମାହି ଆଉ ଗୁଞ୍ଜନର ବାହାଘରକୁ ଏନ୍ଜୟ କରିବା ପାଇଁ, ହେଲେ ଛାଡ଼। ସତୀ
ଏମିତି ଗୋଟେ ଖରାପ ଘଟଣା ଦେଖିବା ପୂର୍ବରୁ ସତୀ ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲେ।
କ'ଣ? ମୁଁ ଜାଣିଥିଲି ଏମିତି ଗୋଟେ ଦିନ ଆସିବ ଆଉ ସେ ସତୀ ଆପେ ଆପେ ଘର ଛାଡ଼ି ଚାଲିଯିବ। ବେଚାରୀ କେତେ ଦୁଃଖ ପାଉନଥିବ। ଖାଲି ସତୀ କାହିଁକି, ତମମାନଙ୍କ ମନ ବି ବହୁତ କଷ୍ଟ ହଉଥିବ ନାଇଁ? ହେଲେ କ'ଣ ହଉଛି କି, ତମମାନଙ୍କର ଦୁଃଖ ତ ଏବେ ଆରମ୍ଭ ହେଲା, ପ୍ରକୃତ ଆରମ୍ଭ ତ ସେତେବେଳେ ହବ ଯେତେବେଳେ ମାହି ଆଉ ଗୁଞ୍ଜନର ହାତ ଗଣ୍ଠି ପଡ଼ିବ।
ଠିକ କହିଛୁ ଲୋ ନାଗୁଣୀ, ମୁହଁ ତ ସେତେବେଳେ ତୋର ଚୋପା ହେଇଯିବ ଯେତେବେଳେ ଦେଖିବୁ ସେ ବାର ବୁଲି ଗୁଞ୍ଜନ ବେଦୀରେ ବସିନଥିବ, ଆମ ସତୀ ବସିଥିବ। ସେତେବେଳେ ଆମେ ସତ ସତିକା ହସୁଥିବୁ ଆଉ ତୁ ସତ ସତିକା କାନ୍ଦୁଥିବୁ।
ମୁଁ ବୁଝିପାରୁନି ଗୁଞ୍ଜନକୁ ବେଦୀରେ ବାହା ହେଲା ବେଳେ ବି ସତୀ କଥା କାହିଁକି ଏତେ ମନେ ପଡ଼ୁଛି। ଗୁଞ୍ଜନ, ମୋର ତମକୁ କିଛି କହିବାର ଅଛି। ପ୍ରକୃତରେ ସତ କଥା ଏହା ଯେ ଆମେ ଆଜି ଦି ଜଣ ବାହା ହେଉଛେ, କିନ୍ତୁ ତମ ସହିତ ଛଳନା କରି ମୁଁ ତୁମକୁ ବାହା ହେବାକୁ ଚାହୁଁ। ତମେ ମୋ ଜୀବନରେ ଯେତେ ଜାଗା ନେଇଛ ତାଠୁ ବହୁତ ଅଧିକ ଜାଗା ଆଉ ଜଣେ କିଏ ନେଇଛନ୍ତି, ଆଉ ସେ ଜଣକ ହେଉଛନ୍ତି ସତୀ। ମୁଁ ସତୀକି ବହୁତ ଭଲ ପାଏ। ମୋତେ ଲାଗେ ସତୀ ମୋ ଜୀବନରେ ସବୁ କିଛି, କିନ୍ତୁ ମୁଁ ଜାଣିଛି ମୁଁ ସତୀକି ଯେତେ ଭଲ ପାଏ ସେ ମୋତେ ସେତେ ଭଲ ପାଆନ୍ତି। ତଥାପି ମୁଁ ତାଙ୍କୁ ବହୁତ ଭଲ ପାଏ। ଜାଣିଛ, ଏବେ ସିନା ମୁଁ ତମ ସହିତ ବେଦୀରେ ବସିଛି, କିନ୍ତୁ ମୋ ଆଖି ସତୀଙ୍କି ହିଁ ଖୋଜୁଛି। ମୋ ଜୀବନର ସବୁଠୁ ବଡ଼ ଦୁର୍ବଳତା ହେଉଛନ୍ତି ସତୀ। ବିଶ୍ୱାସ କର, ମୁଁ ଆଗରୁ ଭାବୁଥିଲି ମୋର ଯାହା ସହିତ ବାହାଘର ଠିକ୍ ହେଇଛି ସେ ହେଉଛନ୍ତି ସତୀ, କିନ୍ତୁ ପରେ ଜାଣିଲି ଯେ ମୋ ବାହାଘର ତମ ସହିତ ଠିକ୍ ହେଇଛି। ଏସବୁ କଥା ଜାଣିଲା ପରେ ଯଦି ତମେ ଏ ବେଦୀରୁ ଉଠିଯିବାକୁ ଚାହୁଁଛ ତାହେଲେ ତମେ ଯାଇପାର, ମୋ ମନ ଦୁଃଖ କରିବିନି। କିନ୍ତୁ ମୁଁ ତମକୁ ଏବେ କଥା ଦେଉଛି, ତମକୁ ବାହା ହେଲା ପରେ ମୁଁ ସତୀଙ୍କି ଭୁଲିଯିବାକୁ ଚେଷ୍ଟା କରିବି। ମୁଁ ତମକୁ କଥା ଦେଉଛି, ମୁଁ ସତୀଙ୍କି ନିଶ୍ଚୟ ଭୁଲିଯିବି, ନିଶ୍ଚୟ।
ନୀଳାମ୍ବର ଦେବୀ, ଏବେ ହସ୍ତଗଣ୍ଡି ପଡ଼ିବାର ସମୟ, ଆସନ୍ତୁ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ମରିବୁ ତୁ, ତୁ ମରିବୁ।
ସତ କହୁଛି, ମୋର କିଛି ଦୋଷ ନାହିଁ, ମୋର କିଛି ଭୁଲ ନାହିଁ।
ତାହେଲେ ତୁ ଏଠିକି କାହିଁକି ଆସିଲୁ? ମୋ ମାହିଙ୍କୁ ବାହା ହେବା ପାଇଁ କାହିଁକି ଚାହୁଁଥିଲୁ?
ମତେ ନୀଳାମଣି ମ୍ୟାଡାମ ଡାକିଥିଲେ ମାହି ସହିତ ବାହା ହେବା ପାଇଁ, ଆଉ ଏଇଥିପାଇଁ ସେ ମତେ ପଇସା ଦେବେ ବୋଲି କହିଥିଲେ। ମାହିକୁ ବାହା ହେଲା ପରେ ସେ ସବୁତକ ସମ୍ପତ୍ତି ତାଙ୍କ ନାଁରେ କରିଦେବେ ବୋଲି କହୁଥିଲେ। ଏଠିକି ଆସିକି ମୋର ବହୁତ ବଡ ଭୁଲ ହେଇଛି, ଆଉ କିଛି ଭୁଲ କରିନି ମୁଁ।
ଆଚ୍ଛା, ତୁ କିଛି ବି ଭୁଲ କରିନୁ? ହଁ?
ନା, ଆଉ କିଛି ଭୁଲ କରିନି।
ତାହେଲେ ହସ୍ପିଟାଲରେ ନିଆଁ କିଏ ଲଗେଇଥିଲା? ମୋ ଝିଅକୁ ଆଉ ସତୀଙ୍କୁ ମାରିବା ପାଇଁ କିଏ ଚାହୁଁଥିଲା?
ଆଉ ଭୁଲ ହବନି ମୋର।
ଫଳ ତ ତତେ ନିଶ୍ଚୟ ମିଳିବ, ନିଶ୍ଚୟ।
କ'ଣ ହେଲା? ସତୀର କିଛି ଖବର ମିଳିଲା?
ହଁ ମାମା, ମୁଁ ସତୀ ବିଷୟରେ ସବୁଆଡ଼େ ପତା ଲଗେଇଲି ଆଉ ଶେଷରେ ଯାଇକି ତା ଗାଁରେ ପହଞ୍ଚିଗଲି।
ତମେ ଗାଁରେ କ'ଣ ବୁଝିଲ?
ବହୁତ ଦିନ ପରେ ସତୀର ଡୋର୍ ବାହାରେ ତାଲା ପଡ଼ିନି।
ତାମାନେ ସତୀ ଗାଁରେ ପହଞ୍ଚିଛି?
ହଁ ମାମା, ମୁଁ ତ ଡ୍ୟାମ୍ ସିଓର ସେ ସେଇଠି ହିଁ ଅଛି। ଆଉ ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଗାଁ ଲୋକମାନେ ଯେତେ ଡାକିଲେ ବି ସେ ଜମା ଡୋର୍ ଖୋଲୁନି।
ବେଚାରୀଟା ପୁରାପୁରି ପାଗଳି ହେଇଯାଇଥିବ ନା?
ସେ କଥା ଠିକ୍ ଯେ, କିନ୍ତୁ ମୋତେ ଗୋଟେ କଥା ଡର ଲାଗୁଛି ମାମା, ସେ ଯଦି ଆତ୍ମହତ୍ୟା କରିଦେଇଥିବ?
ଆତ୍ମହତ୍ୟା କଲେ ତ ବହୁତ ଭଲ। ଦେଖିଲ ତତେ ମୁଁ କେମିତି ମୋ ପ୍ଲାନ୍କୁ ସଫଳ କରିଦେଲି।
ମାନିଗଲି ଆଜ୍ଞା ଆପଣଙ୍କୁ, ଆପଣ ତ କୋଟିରେ କୋଟିଏ।
ଏବେ ତମେମାନେ ଉଠି ଅଗ୍ନି ଚାରିପଟେ ସାତ ପୁରୁଷଙ୍କ ନାଁରେ ସାତ ଭେଡ଼ା ପରିଭ୍ରମଣ କର। ଆଉ ଡେରି କରନ୍ତୁନି ଆଜ୍ଞା, ଏବେ ଆପଣ କନ୍ୟାଙ୍କ ମଥାରେ ସିନ୍ଦୁର ଦିଅନ୍ତୁ।